ସମୁଦ୍ର।
ମହଙ୍ଗା ପଡ଼ିଲା ଦଳ। ବିଜେଡି ଉପସଭାପତି ପଦରୁ ସୌମ୍ୟରଞ୍ଜନଙ୍କୁ ବିଦା କଲେ ନବୀନ। ଶଙ୍ଖ ଭବନରୁ ବିଜ୍ଞପ୍ତି ଜାରି। ପ୍ରଣବ କହିଲେ, କୃତଜ୍ଞତା ନଥିଲେ ଈଶ୍ୱର ବି କରନ୍ତିନି ସହାୟତା। ବଙ୍ଗୋପସାଗର ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆଜି ଓ ଆସନ୍ତାକାଲି ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। 204 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା। ଆହୁରି ମହଙ୍ଗା ହେବ ଡିଜେଲ କାର୍। ଡିଜେଲ କାର୍ ଉପରେ ଲାଗୁ ହେବ 10% ଅତିରିକ୍ତ ଜିଏସ୍ଟି। କେନ୍ଦ୍ର ପରିବହନ ମନ୍ତ୍ରୀ ଗଡ଼କରୀଙ୍କ ସୂଚନା। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟକୁ କରାଯିବ ସୁପାରିଶ। ଡିଜେଲ ଗାଡ଼ି ଫଳରେ ବଢୁଛି ପ୍ରଦୂଷଣ। ଭାରତକୁ ଫେରିବ ପାକ୍ ଅଧିକୃତ କାଶ୍ମୀର। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ଭିକେ ସିଂଙ୍କ ବଡ଼ ବୟାନ। କହିଲେ, କିଛି ଦିନ ଅପେକ୍ଷା କରନ୍ତୁ, ଆପେ ଆପେ ଭାରତକୁ ଫେରିଆସିବ ପିଓକେ। ଏବଂ ଏସିଆ କପ୍ କ୍ରିକେଟର ସୁପର ଫୋର୍ ମୁକାବିଲା। ଟସ୍ ଜିତି ଭାରତର ବ୍ୟାଟିଂ। ଦିନିକିଆରେ 10,000 ରନ୍ ପୂରଣ କଲେ ରୋହିତ ଶର୍ମା। ମ୍ୟାଚ୍ ଜିତି ଫାଇନାଲରେ ସ୍ଥାନ ପକ୍କା କରିବାକୁ ଉଭୟ ଶ୍ରୀଲଙ୍କା ଓ ଭାରତର ଲକ୍ଷ୍ୟ।